ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସପ୍ତାହର ପ୍ରତ୍ୟେକ ଦିନ ଅଲଗା ଅଲଗା ଦେବୀ ଦେବତାଙ୍କୁ ସମର୍ପିତ ଅଟେ। ମଙ୍ଗଳବାର ଦିନ ସଙ୍କଟମୋଚନ ଭଗବାନଙ୍କର ଦିନ। ହନୁମାନ ଭଗବାନଙ୍କର କେମିତି ବି ସଙ୍କଟ ଥାଉ, କେମିତି ବି ବିପଦ ଥାଉ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁକ୍ତି ମିଳିଥାଏ। ଏଥିପାଇଁ ସଙ୍କଟମୋଚନ ହନୁମାନଙ୍କୁ କୁହାଯାଇଥାଏ। ହନୁମାନଙ୍କୁ କ'ଣ ଅର୍ପଣ କଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ? କୁହାଯାଏ, ଘରେ କୌଣସି ବାସ୍ତୁଦୋଷ ଥିଲେ ଅନେକ ପ୍ରକାରର ଅଶାନ୍ତି ଉପୁଜିଥାଏ। ତେଣୁ ଏହି ବାସ୍ତୁଦୋଷକୁ ସହଜରେ କିପରି ଦୂର କରିହେବ, ଜାଣନ୍ତୁ ସେ ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଘରର ବାସ୍ତୁଦୋଷ ଦୂର କରିବାକୁ ଐଶାନ୍ୟ କୋଣରେ କଳସ ସ୍ଥାପନ କରିପାରିବେ। କୁହାଯାଏ, କଳସ ହେଉଛନ୍ତି ବିଘ୍ନନାଶକ ପ୍ରଭୁ ଗଣେଶଙ୍କର ଏକ ସ୍ୱରୂପ। ତେଣୁ କଳସ ସ୍ଥାପନା କଲେ ଘରର ପରିସ୍ଥିତିରେ ଅନେକ ସୁଧାର ଆସିଥାଏ ବୋଲି ବିଶ୍ୱାସ ରହିଛି। ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିବା ମଧ୍ୟ ଶୁଭ ଫଳ ଦେଇଥାଏ। ଧ୍ୟାନ ରଖିବେ, ଏହି ସ୍ୱସ୍ତିକ ଚିହ୍ନ ଯେପରି 9 ଆଙ୍ଗୁଳି ଲମ୍ବା ଏବଂ 9 ଆଙ୍ଗୁଳି ଚଉଡ଼ା ବିଶିଷ୍ଟ ହେଉଥିବ। କୁହାଯାଏ, ଏହି ଚିହ୍ନର ପ୍ରଭାବରେ ଘରୁ ନକାରାତ୍ମକ ଉର୍ଜା ହ୍ରାସ ପାଇଥାଏ। ବାସ୍ତୁଶାସ୍ତ୍ରରେ ବି ଘୋଡ଼ା ନାଲର ବି ଅନେକ ଗୁରୁତ୍ୱ ରହିଛି। କୁହାଯାଏ, ଏହି ନାଲକୁ ଘରର ମୁଖ୍ୟ ଦ୍ୱାରର ନିକଟରେ ଟଙ୍ଗାଇଲେ ବାସ୍ତୁଦୋଷ ଦୂର ହେବା ସହ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଯଦି ଦକ୍ଷିଣ ମୁହାଁ ହୋଇଥାଏ, ତାହେଲେ ପ୍ରବେଶ ଦ୍ୱାର ନିକଟରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାଇବା ଶୁଭ ହୋଇଥାଏ। ସେହିପରି ପଞ୍ଚଧାତୁରେ ତିଆରି ପିରାମିଡ଼କୁ ବି ମୁଖ୍ୟଦ୍ୱାର ନିକଟରେ ରଖିଲେ ଶୁଭ ଫଳ ମିଳିଥାଏ। ଘରର ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କୋଣରେ ଝାଡ଼ୁ ରଖିପାରିବେ, କିନ୍ତୁ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଅଥବା ପୂଜା ଘରେ ଝାଡ଼ୁ ରଖିବା ଆଦୌ ଶୁଭ ନୁହେଁ। ଏହା ବାସ୍ତୁଦୋଷ ଓ ଅଶାନ୍ତିକୁ ଡାକି ଆଣିଥାଏ। ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ ପାନ ଚଢ଼ାନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ଅଛି ଏବଂ ବହୁ ମାନସିକ ଚିନ୍ତାରେ ରହୁଛନ୍ତି, କୌଣସି ହନୁମାନ ମନ୍ଦିରରେ ପାନ ବିଡ଼ା ଅର୍ପଣ କରନ୍ତୁ ଏବଂ ମନ ଖୋଲା କରି ବରଦାନ ମାଗି ନିଅନ୍ତୁ। ଯେତେବେଳେ ପାନ ଅର୍ପଣ କରିବେ, ସେତେବେଳେ ପ୍ରଭୁ ଶ୍ରୀରାମଙ୍କର ନାମ 108 ଥର ଜପ କରନ୍ତୁ। ରାଶି ତେଲର ଦୀପରେ ଲବଙ୍ଗ ପକାଇ ମଙ୍ଗଳବାର ଦିନ ଆଳତି କଲେ ଧନପ୍ରାପ୍ତି ହୋଇଥାଏ ଏବଂ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ମଙ୍ଗଳପୁତ୍ରଙ୍କୁ ଭୂମିପୁତ୍ର କୁହାଯାଏ। ଅର୍ଥାତ୍ ଯେଉଁମାନେ ଚାହୁଁଛନ୍ତି ଭୂମିପ୍ରାପ୍ତ ହେଉ, ବହୁତ ସାରା ଧନ ସମ୍ପତ୍ତି ମିଳୁ, ଏମିତି ବ୍ୟକ୍ତି ଅଧିକରୁ ଅଧିକ ଭଗବାନ ହନୁମାନଙ୍କର ପୂଜା କରନ୍ତୁ। ମଙ୍ଗଳବାର ଦିନ ଏମିତି ଗୁଡ଼ିଏ କାର୍ଯ୍ୟ ଅଛି ଯାହା ନ କରିବା ଭଲ। ମଙ୍ଗଳବାର ଏହି କାର୍ଯ୍ୟଗୁଡ଼ିକ କଲେ ଭଗବାନ ହନୁମାନ କ୍ରୋଧିତ ହୋଇଯାଆନ୍ତି। ହନୁମାନ ଭଗବାନ ଯାହା ଉପରେ କ୍ରୋଧିତ ହୋଇଥାନ୍ତି, ସ୍ୱୟଂ ମଙ୍ଗଳଦେବ ବି ତାଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ମଙ୍ଗଳଦେବ ଯାହା ଉପରେ କ୍ରୋଧିତ ହୋଇଥାନ୍ତି, ତାହେଲେ ଏମାନଙ୍କର କେବେ ବି ଜୀବନରେ ଉନ୍ନତି ହୋଇନଥାଏ। ମଙ୍ଗଳବାର ଦିନ ଅତିରିକ୍ତ ଲୁଣ ସେବନ ନ କରିବା ଭଲ। ଏମିତି ନୁହଁ କି ଲୁଣ ଖାଇପାରିବେ, କିନ୍ତୁ ଯେଉଁମାନେ ଅତ୍ୟଧିକ ଲୁଣ ଖାଇଥାନ୍ତି, ଏମିତି ବ୍ୟକ୍ତିଙ୍କ ଜୀବନରେ ଘୋର ସଙ୍କଟ ଆସିଥାଏ, କରଜର ଭାର ବଢ଼ିଯାଇଥାଏ। ମଙ୍ଗଳବାର ହନୁମାନ ମହାରାଜାଙ୍କର ଦିନ ଅଟେ। ତେଣୁ ମାଛ, ମାଂସ, ଅଣ୍ଡା ସେବନ ନ କରିବା ଭଲ। ମଙ୍ଗଳ ଦୋଷ ଏବଂ ଶନି ଦୋଷ ଲାଗିଲେ କେବେ ବି ଉନ୍ନତି ହୋଇନଥାଏ। ମଙ୍ଗଳଙ୍କର କୁଦୃଷ୍ଟିରୁ ବଞ୍ଚିବା ପାଇଁ ହନୁମାନଙ୍କ ଚରଣରେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ କୌଣସି ଗୋଟିଏ ମନ୍ଦିରକୁ ଯାଇକି ବ୍ରାହ୍ମଣଙ୍କୁ ଦିଅନ୍ତୁ ହନୁମାନ ଭଗବାନଙ୍କ ପାଖରେ ସିନ୍ଦୁର ଚଢ଼େଇବା ପାଇଁ। ସଙ୍କଟମୋଚନ ହନୁମାନ ଆପଣଙ୍କର ସବୁ ସଙ୍କଟ ଦୂର କରିବେ ଏମିତି କରିବା ଦ୍ୱାରା। ଯଦି ଆପଣ ଭଗବାନ ହନୁମାନଙ୍କୁ ପୂଜା କରୁଛନ୍ତି, ତାହେଲେ ଗୁରୁଜନମାନଙ୍କ ପାଖରେ ଆପଣଙ୍କର ଭକ୍ତିଭାବ ଆସିଥାଏ। ଆପଣଙ୍କର ଜୀବନରେ ଯେଉଁ ଭୟ ଥାଏ, ଭଗବାନ ପବନସୁତ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଭୟ ଦୂର ହୋଇଯାଇଥାଏ। ଆପଣ ରାମ ନାମ ଜପ କରି ହନୁମାନ ଚାଳିଶା ପଢ଼ନ୍ତୁ, ତାହେଲେ ଭଗବାନ ରାମ ଯେଉଁଠି, ହନୁମାନ ସେଇଠି। ଭଗବାନ ହନୁମାନଙ୍କ ପୂଜା ଅର୍ଚ୍ଚନାରେ ରୋଗ ମଧ୍ୟ ଦୂର ହୋଇଯାଇଥାଏ। ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ହନୁମାନ ମହାପ୍ରଭୁଙ୍କୁ ପୂଜା କରିବା ଦ୍ୱାରା ଦୂରେଇ ଯାଇଥାଏ। ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବା ପାଇଁ ଭଗବାନ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ମଙ୍ଗଳବାର ଏବଂ ଶନିବାର। ହନୁମାନଙ୍କ ପାଖରେ ଗୋଟା ଫଳ ପୂଜା କରି ହନୁମାନ ଚାଳିଶା 11 ଥର କି 108 ଥର ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ କୌଣସି ଏକ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ହନୁମାନଙ୍କର ଦରବାର ଫଟୋ ଆଣନ୍ତୁ, ଆଉ ସେଇ ଫଟୋରେ ରାମ, ଲକ୍ଷ୍ମଣ, ସୀତା, ଭରତ ଏବଂ ଶତ୍ରୁଘ୍ନ ଥିବେ ଏବଂ ହନୁମାନ ତାଙ୍କ ପାଦ ତଳେ ବସିଥିବେ। ସେଇ ଫଟୋଟି ହେଉଛି ହନୁମାନଙ୍କର ଦରବାର ଫଟୋ। ସେଇ ଫଟୋକୁ ଆଣିକି ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଘିଅ ଦୀପ କି ତେଲ ଦୀପ ଦେଇ ପୂଜା କରିବେ ଏବଂ ହନୁମାନ ଚାଳିଶା ପାଠ କରିବେ। ଆପଣ ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବାର ଏ ହେଉଛି ସହଜ, ସୁନ୍ଦର ଓ ସରଳ ଉପାୟ। ଭକ୍ତି, ଶ୍ରଦ୍ଧା ଆଉ ପ୍ରେମର ସହିତ ଭଗବାନଙ୍କୁ ଡାକୁଛନ୍ତି ଆଉ ଏଇ ନୀତି ନିୟମ ଗୁଡ଼ିକ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାମ ଲକ୍ଷ୍ମଣ ଜାନକୀ ଜୟ, ବୀର ହନୁମାନ କି ଜୟ, ଶ୍ରୀରାମ।